ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ରାଜନଗର ଗସ୍ତରେ ଯାଉଥିବା ସମୟରେ କଟକ ଜିଲ୍ଲାର ସାଲେପୁରଠାରେ ସାଧାରଣ ଜନତା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆପଣ ରାଜନଗର ଯାଉଛି ଆଉ ସେଇଠିକାର ଯେ ଯୁବକ ସଂଘ ଗୋପବନ୍ଧୁ ସେବା ସଂଘ, ତାଙ୍କ ତରଫରୁ ନିମନ୍ତ୍ରଣ ଆସିଥିଲା। ଆଜି ତାଙ୍କର ବାର୍ଷିକ ଉତ୍ସବ ଆଉ ସେଥିପାଇଁ ରାଜନଗର ଗଲାବେଳକୁ ଆଜି ସାଲେପୁରରେ ରହିଲି। ଆଉ ସାଲେପୁରରେ ଯେଉଁ ଆମର କର୍ମୀମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଦେଖିକି ଭାରି ଭଲ ଲାଗୁଛି। ଏଇଟା ସୁଖଦ କଥା। ଆଉ ଆଜି ରାଜନଗର ଯାଇକି ସେଠିକାର ଲୋକମାନଙ୍କ ସାଙ୍ଗରେ ମିଶିବାର ଯୋଜନା ରହିଛି। ଆଉ ତାପରେ ତାଙ୍କର ଯେ ସମସ୍ୟା ଅଛି, ସେମାନେ ସେଠି ମୋତେ କହିବାକୁ ଚାହୁଁଛନ୍ତି। ବହୁତ ଅନୁରୋଧ କରିଥିଲେ ମୁଁ ସେଠିକି ଯାଏ। ଆଉ ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ସାଲେପୁରବାସୀଙ୍କ ସାଙ୍ଗରେ ବି ଦେଖା ହେଇଗଲା ଓ ରାଜନଗରରେ ଦିନ ସାରା ଆଜି ରହିବି। ଧନ୍ୟବାଦ।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।